ଶିକ୍ଷା ଓ ଗବେଷଣା କେନ୍ଦ୍ରଠାରେ ତାର 25 ବର୍ଷ ପୂର୍ତ୍ତିଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଚାଇପୁରଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃପୀଠ ଚାଇପୁର ବିଦ୍ୟାଳୟଠାରେ ତାର 25 ବର୍ଷ ପୂର୍ତ୍ତିଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅପା, ଭାଇ, ସଭ୍ୟ ସଭ୍ୟା, ରୌପ୍ୟ ଜୟନ୍ତୀର କମିଟିର ସଦସ୍ୟବୃନ୍ଦ, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ନ୍ୟାୟ ସରପଞ୍ଚ, ବିଦ୍ୟାଳୟର ପୁରାତନ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଥମେ ମାତୃ ପତାକା ଉତ୍ତୋଳନ, ମାର୍ଚ୍ଚ ପାଷ୍ଟ ଓ ମଶାଲ ଶୋଭାଯାତ୍ରା ଓ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ମାତୃ ସାଧକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶ ବନ୍ଦନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେଷରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୂର୍ବତନ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ହେବ, 29, 30, ଏବଂ ଆମର ଏଠାରେ ତିନିଟା ଅଧିବେଶନ ରଖିଛୁ। ପ୍ରଥମ ଅଧିବେଶନ ସରିଯାଇଛି, ଇଏ ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନରେ ଆମର ମୁଖ୍ୟ ଅତିଥି ଆମର ସଦର ବିଧାୟକ ସୁଧୀର କୁମାର ସାମଲ, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସେମାନଙ୍କର ପାଇଁ ଆମେ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଏବଂ ଆମର ସାନ୍ଧ୍ୟ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାଙ୍କ ଦ୍ୱାରା ଅଛି, ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆରମ୍ଭ ହେବ। ଏବଂ 30 ତାରିଖ ଦିନ ଆମର ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ, ତୃତୀୟ ଅଧିବେଶନ ରଖିଛୁ। ତୃତୀୟ ଅଧିବେଶନ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।
ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାଁ ଶ୍ରୀମତୀ କ୍ଷମାମୟୀ ରଥ। ମୁଁ ଏ ବିଦ୍ୟାଳୟରେ 25 ବର୍ଷ ଅଧ୍ୟକ୍ଷତା କଲିଣି। ଆଉ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଏ ବିଦ୍ୟାଳୟଟି ଗଠିତ ହୋଇଛି। ଏଇ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଆମ ବିଦ୍ୟାଳୟର କାର୍ଯ୍ୟକ୍ରମ ଚାଲୁଅଛି। ଏଠି 2 ଦିନ ଧରି କାର୍ଯ୍ୟକ୍ରମ ହେଉଛି। ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହେଉଛି 29 ଓ 30। ଏହା ମା ଓ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ। ଏହା ଏକ ଆଧ୍ୟାତ୍ମିକ ମାର୍ଗରେ ଏ ବିଦ୍ୟାଳୟଟି ପରିଚାଳିତ ଅଟେ।
ମୁଁ ଇତିଶ୍ରୀ ସାହୁ, ଏ ଗାଁର ଝିଅ ତଥା ସମାଜସେବୀ।
କ'ଣ କହିବେ, ଯେଉଁ 25ତମ ରୌପ୍ୟ ଜୟନ୍ତୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଚାଲିଛି, ସେ ବିଷୟରେ କାର୍ଯ୍ୟକ୍ରମ?
ଇଏ ଗୋଟେ ପୁରୁଣା 25 ବର୍ଷର ଅନୁଷ୍ଠାନ। ଏଠି ଗ୍ରାମବାସୀ, ଅଭିଭାବକ, ସ୍କୁଲର ମ୍ୟାନେଜ୍ କମିଟି, ଅପା ଓ ଭାଇମାନଙ୍କ ସହଯୋଗରେ ଏଠି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଗୋଟେ ସାଧନା ପୀଠ ସହିତ ଗୋଟେ ବିଦ୍ୟାଳୟ ଚାଲୁଅଛି। ଏଇ ସ୍କୁଲ ଦ୍ୱାରା ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଯେଉଁ ସାଧନା ଶିଖୁଛନ୍ତି, ସେମାନେ ଆମ ଦେଶର ଭବିଷ୍ୟତ। ଏ ସ୍କୁଲର ଉନ୍ନତି ହେଉ ଏବଂ ଅଞ୍ଚଳ ଏ ସ୍କୁଲ ପାଇଁ ଉପକୃତ ହେଉ, ଏହା ହିଁ ମୋର ଏ ସ୍କୁଲ ପାଇଁ ମୋର ମନ୍ତବ୍ୟ।
ଧନ୍ୟବାଦ।
ମୋର ନାମ ଦିନେଶ କୁମାର ସାହୁ। ମୁଁ ପୁରାତନ ଛାତ୍ର କୋଷାଧ୍ୟକ୍ଷ। ଏ ସ୍କୁଲର ରୌପ୍ୟ ଜୟନ୍ତୀ ଉତ୍ସବ 2 ଦିନ ପାଳିତ ହେଉଛି, 29 ତାରିଖ ଆଉ 30 ତାରିଖ। ମାର୍ଚ୍ଚ ମାସ 29 ଆଉ 30 ତାରିଖରେ ପାଳନ ହେଉଛି। ଆମର 2 ଦିନ ପ୍ରୋଗ୍ରାମରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ରହୁଛି, ସନ୍ଧ୍ୟା 6:30ରେ ଷ୍ଟାର୍ଟ ହେଉଛି। ଆମର ଫାଷ୍ଟ ଦିନ ପୁରାତନ ଛାତ୍ରଛାତ୍ରୀ, ଆମ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ସେକେଣ୍ଡ ଦିନ ଆମର ଯେଉଁ ରହିଛି, 6ଟାରୁ ଆମର ଆସୁଛନ୍ତି ବାହାରୁ ଓଡ଼ିଆ ସିଙ୍ଗର, ଆମର ତାରିକ ଏଠିକି ଆସୁଛନ୍ତି, ଆଉ ତାଙ୍କ ସହିତ ସ୍ମୃତି ମହାପାତ୍ର ଆଉ ତାଙ୍କ ବ୍ୟାଣ୍ଡ ଧରିକି ଆସୁଛନ୍ତି। ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ।
ଓଡ଼ିଶା ପ୍ଲସ୍ ଖବର ହିଁ।